ଆଜି ଏଠି ବରମୁଣ୍ଡା କଲୋନୀର ପୋଷ୍ଟ ଅଫିସ୍ ଏବଂ ବୁଦ୍ଧେଶ୍ୱରୀ କଲୋନୀର ପୋଷ୍ଟ ଅଫିସ୍ ଆଜି ଇନାଗୁରେସନ୍ ହେଲା। ଆମର ଯେଉଁ ଚିଫ୍ ଗେଷ୍ଟ ଏବଂ ମନ୍ତ୍ରୀଙ୍କ ଦ୍ୱାରା ଏସବୁ କାର୍ଯ୍ୟ ହେଲା। ଆମର ଯେଉଁ ସଚିବ ଡାକ ସେବା ଶ୍ରୀଯୁକ୍ତ ନନ୍ଦ ସାର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଏହି ଅବସରରେ ମୁଁ ଜନସାଧାରଣଙ୍କ ପାଇଁ ଗୋଟିଏ ଅନୁରୋଧ କରିବି ଯେ ଆମର ପ୍ରତିଟି ଦିନରେ ଯେଉଁମାନେ ଆମର ପୋଷ୍ଟମ୍ୟାନ୍ ଏବଂ ଡାକ ଡେଲିଭରି ପୋଷ୍ଟ, ଯେଉଁମାନେ ମେଲ୍ ଡେଲିଭରର, ସେମାନେ ଆପଣମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଆପଣଙ୍କ ପାଖକୁ ଯେଉଁ ଚିଠି ବାଣ୍ଟୁଛନ୍ତି, ତା ସାଙ୍ଗକୁ ମଧ୍ୟ ସେମାନେ ଆପଣମାନଙ୍କୁ ବହୁତ ସେବା ଦେଇପାରିବେ, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ ଆର୍ଟିକଲ୍ ସେମାନେ କଲେକ୍ସନ୍ କରିପାରିବେ, ରେଜିଷ୍ଟର୍ଡ ଲେଟର୍ କଲେକ୍ସନ୍ କରିପାରିବେ, ଅର୍ଡ଼ିନାରୀ ଲେଟର୍ କଲେକ୍ସନ୍ କରିପାରିବେ। ତାଙ୍କ ପାଖରେ ପୋଷ୍ଟେଜ୍ ଷ୍ଟାମ୍ପ, ଷ୍ଟେସନାରୀ, ଆପଣଙ୍କର ଏନଭଲପ୍, ଇନଲ୍ୟାଣ୍ଡ ଲେଟର୍ ଇତ୍ୟାଦି ସବୁ ରଖାଯାଇଛି। ତେଣୁ ସେମାନେ ପାଖରୁ ମଧ୍ୟ ଆପଣ ପୋଷ୍ଟ ଅଫିସ୍ ନ ଆସି ତାଙ୍କ ପାଖରୁ ସେ ସେବା ପାଇପାରିବେ। ସେଭଳି ଯେଉଁଟାକ ଅମୃତ ସିଟି, ଆମର ନଅଟା ସିଟିରେ ଯେଉଁ ଆମର ୱାଟର ବିଲ୍ କଲେକ୍ସନଟା ପୋଷ୍ଟ ଅଫିସ୍ ମାଧ୍ୟମରେ ହେଉଛି, ସେଠି ମଧ୍ୟ ତାଙ୍କ ଉପରେ ଆପଣ ଭରସା କରିକି ଯେ ତାଙ୍କ ବିଲ୍ଟା ସାଙ୍ଗକୁ ପଇସା ଦେଲେ ସେଟା ମଧ୍ୟ ଆମେ ପୋଷ୍ଟ ଅଫିସରେ ମଧ୍ୟ ଡିପୋଜିଟ୍ କରିପାରିବୁ। ବା ଅନ୍ୟ ସମସ୍ତ ଆମର ଯେଉଁ କନଜ୍ୟୁମର ମାନେ ଅଛନ୍ତି, ପାଣି ବିଲ୍, ଯେଉଁ ନଅଟା ଅମୃତ ସିଟିର ପାଣି ବିଲ୍ ସେମାନେ ଆସି ସେଠୁ କଲେକ୍ସନ୍ ଆମର ପୋଷ୍ଟ ଅଫିସରେ ଡିପୋଜିଟ୍ କରିପାରିବେ। ଆଉ ଗୋଟେ ବଡ଼ କଥା ଯେ ଆମର ସାଉଥକୋ ଯେଉଁଟା ଆମର ଓଡ଼ିଶାର ଦକ୍ଷିଣାଞ୍ଚଳରେ ଯେତେ ସାଉଥକୋ ଇଲେକ୍ଟ୍ରିସିଟି ବିଲ୍ ସବୁ ବର୍ତ୍ତମାନ ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ ହୋଇପାରୁଛି। ସେଭଳି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ସାଉଥକୋ, ୱେସ୍କୋ ଅଣ୍ଡରରେ ଯେତେ ଇଲେକ୍ଟ୍ରିସିଟି ବିଲ୍, ସେଟା ମଧ୍ୟ ଆମର ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ ହୋଇପାରୁଛି। ତା ପାଇଁ ଫର୍ମାଲ୍ ଲଞ୍ଚିଂ ଆମେ ପରଦିନ ମାନବର ମନ୍ତ୍ରୀଙ୍କ ଦ୍ୱାରା କରିବାର ଲକ୍ଷ୍ୟ ରଖିଛୁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ସେବାଟାକୁ ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ଇଲେକ୍ଟ୍ରିସିଟି ବିଲ୍ ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଯାହାକି ଲୋକଙ୍କୁ ତାଙ୍କ ପାଖ ପୋଷ୍ଟ ଅଫିସରୁ ହିଁ ସେ ସେବା ପାଇପାରିବେ। ଆଉ ଇଲେକ୍ଟ୍ରିସିଟି ବିଲ୍ ଡିପୋଜିଟ୍ ପାଇଁ ବା ଟେଲିଫୋନ୍ ବିଲ୍ ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ, ପାଣି ବିଲ୍ କଲେକ୍ସନ୍ କରୁଛୁ ଅମୃତ ସିଟିର ଏବଂ ଇଲେକ୍ଟ୍ରିସିଟି ବିଲ୍ ସମସ୍ତଙ୍କ ପାଖରୁ ଆମେ ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ କରିବୁ। ଏଇଟା ଆମର ଲକ୍ଷ୍ୟ।